ବର୍ତ୍ତମାନର ବଢୁଥିବା କୋଭିଡ-19ର ସଂକ୍ରମଣକୁ ଦୃଷ୍ଟିରେ ରଖି ଏମ୍କେସିଜି ମେଡିକାଲର ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଅନ୍ତିମ ବର୍ଷ ପରୀକ୍ଷାର ବିକଳ୍ପ ବ୍ୟବସ୍ଥା ଗ୍ରହଣ ନିମନ୍ତେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ସରକାର ପରୀକ୍ଷା ବାତିଲ କିମ୍ବା ଅନଲାଇନ୍ ପରୀକ୍ଷା କରାଉଥିବା ବେଳେ ମେଡିକାଲ ଶିକ୍ଷାନୁଷ୍ଠାନମାନଙ୍କରେ ପିଲାମାନଙ୍କୁ ବିଭିନ୍ନ ରାଜ୍ୟରୁ ଡକାଇ ପରୀକ୍ଷା କଲେ ସଂକ୍ରମଣ ବଢ଼ିବାର ସୁଯୋଗ ରହିଛି। ବ୍ରହ୍ମପୁରରେ ବଢୁଥିବା ସଂକ୍ରମଣ, ମେଡିକାଲରେ ଡାକ୍ତର ଓ ନର୍ସ ପଜିଟିଭ୍ ତଥା କ୍ୟାମ୍ପସ ସଂଲଗ୍ନ ଅଞ୍ଚଳଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ହୋଇଥିବାରୁ ଏହା ଅତ୍ୟନ୍ତ ବିପଜ୍ଜନକ। ପୁନଶ୍ଚ ଟ୍ରେନ୍ ଓ ଅନ୍ୟ ଯାନବାହନ ଉପରେ ଲାଗିଥିବା କଟକଣା ହେତୁ ବିଭିନ୍ନ ସ୍ଥାନରୁ ପିଲା ଆସିବାକୁ ସକ୍ଷମ ହେଉନାହାନ୍ତି। ଏଣୁ ଏମ୍ସିଆଇ ତଥା ସରକାର ଉଚିତ ପଦକ୍ଷେପ ନେବା ସହ ଶେଷ ବର୍ଷ ପରୀକ୍ଷା ବାତିଲ କିମ୍ବା ଅନଲାଇନ୍ କରାଇବା ପାଇଁ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବାକୁ ସେମାନେ ଏହି ଦାବିପତ୍ରରେ ଜଣାଇଛନ୍ତି। ପୂର୍ବ ବର୍ଷମାନଙ୍କ ଫଳାଫଳ ଆଧାର ମାଧ୍ୟମରେ ଉତ୍ତୀର୍ଣ୍ଣ କରାଇବା ନିମନ୍ତେ ଅନୁରୋଧ କରିଛନ୍ତି।
ମୋ ନାଁ ଶେଖ ଗୁଲସନ ସୋହେଲ। ଆମର ଅଗଷ୍ଟ 4ରେ ଏକ୍ଜାମ୍ ହେବା ପାଇଁ ସେଡ୍ୟୁଲ୍ ଆସିଛି। ଏବେ ଆମର ବହୁତ ପିଲାମାନେ ଷ୍ଟେଟ୍ ବାହାରେ କିମ୍ବା ଷ୍ଟେଟ୍ର ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଅଛନ୍ତି, ତାଙ୍କୁ କୁହାହେଇଛି ହଷ୍ଟେଲ ଆସିବା ପାଇଁ, ହଷ୍ଟେଲ ଆସିକି ପରୀକ୍ଷା ଦେବା ପାଇଁ। ଦେଖନ୍ତୁ, ଏବେ ଦେଶ ସାରା CBSE, ICSE କିମ୍ବା ଆମର DHE, +3, PG exam ସବୁ ସ୍କ୍ରାପ୍ କ୍ୟାନସେଲ୍ କରିସାରିଲେଣି। ଆଉ BPUT ତାଙ୍କ ଏକ୍ଜାମ୍ ଅନଲାଇନ୍ କରୁଛନ୍ତି। ଆମର ଏହା ଦାବି ଅଛି କି ଆମ ଏକ୍ଜାମ୍ ଆଇଦର ଆଗ୍ରିଗେଟ୍ ଦେଇକି ସ୍କ୍ରାପ୍ କରାଯାଉ କିମ୍ବା ଆମକୁ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆମେ ଆମ ଦାବି ଆମର ଆପେକ୍ସ ବଡି ଯିଏ ଅଛନ୍ତି ତାଙ୍କୁ ଆମେ ଜଣେଇଛୁ, ସେମାନେ ସେଥିରେ କନସିଡର କରିନାହାନ୍ତି। ଆମେ ଆଜି ଗଭର୍ଣ୍ଣରକୁ ବି ଲେଟର୍ ଦେଇଛୁ, ଆଉ ଆଗାମୀ ଦିନକୁ ଆମେ ଗଭର୍ଣ୍ଣର ସହ ଦେଖା କରିବୁ କି ଯାହା ସେଟା ପ୍ଲାନ୍ କରିବୁ ଯଦି ଆମର ଶୁଣା ନଯାଉ। ଆମେ ଚାହୁଁଛୁ କି ଆମର ଯେ ଆପେକ୍ସ ବଡି ଅଛନ୍ତି, ସେମାନେ ଆମର ଯେଉଁ ଦିଲ୍ଲୀରେ ଯେଉଁ ଅଛନ୍ତି MCI କିମ୍ବା UGC ହୁଅନ୍ତୁ, ତାଙ୍କ ସହ କଣ୍ଟାକ୍ଟ କରି ତାଙ୍କ ରେକମେଣ୍ଡେସନ୍ ନେଇକି ଆମର କ'ଣ ଡିସିସନ୍ ନିଅନ୍ତୁ।
କେବେ ଅଛି ଏକ୍ଜାମ୍?
ଆମର ଅଗଷ୍ଟ 4ରେ ଏକ୍ଜାମ୍ ପାଇଁ ସେଡ୍ୟୁଲ୍ ଆସିଛି, ଯେଉଁଟାକି ଏପ୍ରିଲରେ ହେବା କଥା।
ଘୁଞ୍ଚି କରୋନା ପାଇଁ ଘୁଞ୍ଚି।
କରୋନା ପାଇଁ ଘୁଞ୍ଚିକି ହେଉଛି।
କ'ଣ କହୁଛନ୍ତି ଏବେ?
ଆମର ଏକ୍ଜାମ୍ ହେଲେ ଏବେ ଏଇଠି ଆମେ ପିଲା 150 ପିଲା ଗୋଟେ କ୍ୟାମ୍ପସରେ ରହିବୁ, ସେ ବି ମାନେ ଗୋଟେ ଦୁଇ ଦିନ ପାଇଁ ନୁହଁ, ଦେଢ଼ ଦୁଇ ମାସ ପାଇଁ ରହିବୁ। ତାପରେ ବାହାରେ ବାହାରେ ଯଦି ପିଲା ଆସିବେ, ସଂକ୍ରମଣ ସ୍ପ୍ରେଡ଼ ହେବାର ଚାନ୍ସ ଅଛି। ଆମର ବେଡ୍ ସାଇଡ଼୍ ଯେଉଁ ପ୍ରାକ୍ଟିକାଲ୍ ହେବ, ଆମେ ପେସେଣ୍ଟମାନଙ୍କୁ ଏକ୍ସପୋଜ୍ ହେଇ ପ୍ରାକ୍ଟିକାଲ୍ କରିବୁ, ଯେଉଁଟାରେ ଆମର ଇନଫେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ଯେଉଁଠି ଇନଫେକ୍ସନ୍ ନ ଚାନ୍ସ ନଥାଇକି ବି BPUT ତାଙ୍କର ପରୀକ୍ଷା ଅନଲାଇନ୍ କରୁଛି, କିନ୍ତୁ ଆମର ସେଇଟା କନସିଡର କରାଯାଉନି।
Rakesh Satapathy, final year CR.
କ'ଣ କହିବେ ଆଜି ଏକ୍ଜାମ୍?
ଆକ୍ଚୁଆଲି ଆମର ଏକ୍ଜାମ୍ ନୋଟିସ୍ ଆମର ବ୍ରହ୍ମପୁର ୟୁନିଭର୍ସିଟି ଆଣ୍ଡ DMET August 4 ପାଇଁ ବାହାର କରିଛି। କିନ୍ତୁ ଯେଉଁ ନୋଟିସ୍ ବାହାର କରିଛି, ଏଥିରେ ଅଫଲାଇନ୍ ଏକ୍ଜାମିନେସନ୍ ହେବ and offline examination 1.5 month ହେବ, ଯେଉଁଥିରେ ଆମର ବେଡ଼ସାଇଡ଼୍ ଏକ୍ସପୋଜର୍ ଅଛି ବହୁତ ଚାନ୍ସ ହେବାର। ତ as the BPUT online examination କରୁଛି, ତା ସହିତ CBSE ତାର ଏକ୍ଜାମ୍କୁ ଅଲରେଡ଼ି ସ୍କ୍ରାପ୍ କରିଦେଇଛି 10th and 12th। ତ ଆମର ଗୋଟେ ଡିମାଣ୍ଡ ରହୁଛି ଯେ ଆମେ ଯେହେତୁ ଆମେ ମେଡ଼ିକାଲ କ୍ୟାମ୍ପସରେ ରହୁଛୁ, ଆମେ ଅଧିକା ମୋର୍ ଇନଫେକ୍ସସ୍ ଜୋନ୍ରେ ରହୁଛୁ, କିନ୍ତୁ ଆମ ଏକ୍ଜାମ୍କୁ ଆଇଦର ସ୍କ୍ରାପ୍ କରାଯାଉନି କି ଅନଲାଇନ୍ ବ୍ୟବସ୍ଥା କରାଯାଉନି। କ'ଣ ପାଇଁ? ଆମେ ଅଧିକା ରେଜିଷ୍ଟାଣ୍ଟ କି କୋଭିଡ଼ ପାଇଁ? ତ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ଆମର ହେଲ୍ଥ ଇସ୍ୟୁ ଦେଖିକି, ଆମର ହେଲ୍ଥକୁ ଇଏ ରଖିକି ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଆମ କଥାକୁ କନସିଡର କରୁ, ଆଟଲିଷ୍ଟ ଏକ୍ଜାମ୍କୁ ସ୍କ୍ରାପ୍ କରୁ, ନହେଲେ ଅନଲାଇନ୍ ଏକ୍ଜାମିନେସନ୍ କରୁ।